ତ ଏଇଠି ଫ୍ଲାଗ ହୋଷ୍ଟିଂ ହେଲା, ଏପଟେ ପ୍ୟାରେଡ଼ ଫ୍ୟାରେଡ଼ ସବୁ କିଛି ହେଇଥିଲା। Hello friends, welcome back to my channel. ତ ଆଜିର ରାଇଡ଼ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ପ୍ଲେସ୍। ତା ଆଗରୁ ଫାଷ୍ଟ ଆମେ ଯିବା, ଫୁଲ୍ କେଉଁଝର ଭ୍ୟୁ ଦେଖିବା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଆସିଛି ସେଇ ପାଖକୁ, ଯେଉଁଠିକି ମୁଁ ଆପଣମାନଙ୍କୁ ଦେଖେଇବି ପୁରା କେଉଁଝର ଫୁଲ୍ ସିଟିର ଭ୍ୟୁଟା। ତ ଦେଖନ୍ତୁ ଭିଡ଼ିଓରେ କେମିତି ଲାଗୁଛି ଭ୍ୟୁ। ତାପରେ ଆମେ ଆଗକୁ ବଢ଼ିବା ଆମ ଡେଷ୍ଟିନେସନକୁ। ତ ଆଜି ଗୋଟେ ହାଲକା ରାଇଡ଼୍ଟେ ହେବ। ଏଇଠି 5-7 କିଲୋମିଟର ଭିତରେ ଗୋଟେ ପ୍ଲେସ୍ ଅଛି। ତ ସେ ପ୍ଲେସ୍କୁ ଆଜି ମୁଁ ଦେଖେଇବି ଆଉ ଟିକେ ଏକ୍ସପ୍ଲୋର୍ କରିବା।
ତ ଭାଇମାନେ, ଆଜି ଆମେ ଯାଉଛୁ କପିଳେଶ୍ୱର ଟେମ୍ପଲ୍ ବା ଅର୍ଦ୍ଧନାରେଶ୍ୱରୀ ଯେଉଁଟାକୁ କୁହାଯାଏ, ସେ ପ୍ଲେସ୍କୁ ଆଜି ଆମେ ଯାଉଛୁ। ତ ଭାଇମାନେ, ଆଜି ଯେହେତୁ ସୋମବାରଟା ରହୁଛି, ମନ୍ଦିରରେ ଭିଡ଼ ରହିବ। ଉପରେ ସେ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ ଡବଲ ଡବଲ ଧମାକା। କିନ୍ତୁ ଯେହେତୁ ବର୍ଷା ପାଗ, ଟିକେ ପାଣି ଫାଣି ଦେଖୁଥିବେ ଜମି ଯାଇଛି ରାସ୍ତାରେ। ଭାଇ ସାହେବ, ଭିଡ଼ ବହୁତ ଅଛି। ଗାଡ଼ି ପାର୍କିଂରେ ଲଗେଇବା, ତାପରେ ବାକିଟା ଏକ୍ସପ୍ଲୋର। ତ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଅର୍ଦ୍ଧନାରେଶ୍ୱର ଟେମ୍ପଲ୍। ତ ଜୋତା ଏଠି ରଖିଦେଇକି ଆମେ ଏବେ ଆଗକୁ ଯିବା ଆଉ।
ବସ ଟିକେ।
ତ ଭାଇମାନେ, ଚାଲନ୍ତୁ ଫାଷ୍ଟ ଆମେ ଦେଖିଦେବା ଏ ବଡ଼ ମୂର୍ତ୍ତିକୁ ଟିକେ ଭଲ ଭାବରେ ଦେଖିକି ନେକ୍ସଟ ଯିବା ମନ୍ଦିରକୁ। ମନ୍ଦିରରେ ଯାଇକି ଟିକେ ବସିବା, ତାପରେ ପୁଣି ରିଟର୍ଣ୍ଣ।
ଏପଟେ ଗୋଟେ ପାର୍କ ପରିକା ହେଇଛି, କିନ୍ତୁ ଏଣ୍ଟ୍ରି କୋଉଟା? ଛୋଟ ଛୋଟ ପିଲାମାନେ ସବୁ ପଶି ଯାଇଛନ୍ତି। ଆଉ ସେପଟେ ମୂର୍ତ୍ତି କେତେ ମସ୍ତ ବନା ହେଇଛି। ଶ୍ରୀ ଶ୍ରୀ କପିଳେଶ୍ୱର ନମଃ। ସୁନ୍ଦର ପ୍ଲେସଟେ କରିଛନ୍ତି।
नहीं कोई शामी बोलनिया, जिनकी पड़ती धाक।
କେତେ ଲମ୍ବା ଲାଇନ୍ ଲାଗିଛି ଆଜି।
बोलनिया, निर्भय होके तोलनिया, निर्भय होके तोलनिया, छेड़ नहीं पाएगा 2 दिन की जिंदगी, 2 दिन का मेला।
Park, water park. ବହୁତ ସୁନ୍ଦର ବନା ହେଇଛି। ଏପଟେ ରହିଲା ଅର୍ଦ୍ଧନାରୀଶ୍ୱରୀଙ୍କ ପ୍ରତିମୂର୍ତ୍ତି, ଏପଟେ ରହିଲା ମନ୍ଦିର, ଏପଟେ ଅଛି ପାର୍କ। ବହୁତ ସୁନ୍ଦର। ଦେଖୁଛନ୍ତି ତ, ରହିଲା କୃଷ୍ଣ ଭଗବାନ, ଏପଟେ ଶ୍ରୀ ରାମଚନ୍ଦ୍ର। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି। ଏଇଟା ହେଉଛି ପାର୍କ ଭିତର ଏରିଆ, ପାର୍କ ଭିତର ଏରିଆ। ତାପରେ ମୋ ପଛପଟେ ଏବେ ଦେଖିବେ, ସେପଟେ ରହିଲା ସେ ଏରିଆ ହେଲା, ଏତିକି କଥା ଅଛି। ଆଉ ତ ଏଠି ପାର୍କ ଭିତରକୁ ପଶିବା ପାଇଁ ହେଲେ 5 ଟଙ୍କାର ଗୋଟେ ଟିକେଟ୍ କାଟୁଛନ୍ତି। ପାର୍କ ଭିତରକୁ ଚପଲ ଆଲାଉ ଅଛି, ଆରାମସେ ଆସିକି ବୁଲିକି ଯାଇପାରିବେ। ଆଉ ଆସନ୍ତୁ, ବହୁତ ଭଲ ପ୍ଲେସ୍, ଭଲ ଲାଗିବ। ତ ଆଜିର ରାଇଡ଼୍ କେବଳ ଏତିକି ତକ ଥିଲା। ଚ୍ୟାନେଲରେ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ପୁଣି ନେକ୍ସଟ ଆଉ କେଉଁ ଦିନ ଆଉ କେଉଁ ରାଇଡ଼୍ରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।